Hello everyone, welcome to our channel Own Voice of Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ବି day by day boost up କରୁଥିବେ, ଇନକ୍ରିଜ୍ କରୁଥିବେ। ଠିକ୍ ଅଛି, ସେ ସେଣ୍ଟ୍ରାଲ୍ ଏକ୍ଜାମ୍ ହଉ କିମ୍ବା ଆମର ଓଡ଼ିଶା ଏକ୍ଜାମ୍ ହଉ। ଓକେ, ଦେଖ, ସେଣ୍ଟ୍ରାଲ୍ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଗଲା। ଏବେ ଆପଣଙ୍କର ୱାନ୍ ଡେ 2 ଡେଜ୍ ଭିତରେ ନା ବ୍ୟାକ୍ ଟୁ ବ୍ୟାକ୍ ସବୁ ଭ୍ୟାକେନ୍ସି ଆସୁଛି। କ'ଣ କହିଲି? ବ୍ୟାକ୍ ଟୁ ବ୍ୟାକ୍ ସବୁ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଆଜି ମର୍ଣ୍ଣିଂରେ ଆପଣ ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, ଆଜି ମର୍ଣ୍ଣିଂରେ ଓଡ଼ିଶା ପୋଲିସ SI, sub inspector, OPRB SI, CPSC ଏସ୍ଆଇକୁ ନେଇକି ଭିଡ଼ିଓ ବନେଇଥିଲି। ତା'ର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ଓଡ଼ିଶା ପୋଲିସ ଏସ୍ଆଇର 933 ପୋଷ୍ଟ। ବହୁତ ଜଲ୍ଦି ଫୁଲ୍ ମାନେ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଆଣ୍ଡ we all Hope କି ଡିସେମ୍ବର ଲାଷ୍ଟ, ମାନେ 31 ଭିତରେ, ଯେହେତୁ ଏଜ୍ ରିଲାକ୍ସେସନ୍ ଦେବାର ଚାନ୍ସ ରହୁଛି, ଡିସେମ୍ବର ଲାଷ୍ଟ ଭିତରେ ତୁମର ମୋଷ୍ଟ ପ୍ରୋବାବଲି ପୁରା ଫୁଲ୍ ନୋଟିଫିକେସନ୍ ଓଡ଼ିଶା ପୋଲିସ ଏସ୍ଆଇର ଆସିଯିବ। ଆଜି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଶା ପୋଲିସର ଆସିଗଲା। ତ ସେମିତି ବର୍ତ୍ତମାନ ଯେଉଁ ଭିଡ଼ିଓରେ ଆମେ ଯାହା ବି ଡିସ୍କସନ୍ କରିବା, it's all about railway Group D, okay? ରେଲୱେରେ ଜବ୍ କରିବା ପାଇଁ ବହୁତ ଜଣଙ୍କର ଇଣ୍ଟରେଷ୍ଟ ଥାଏ, because ଏଇଟା ଗୋଟେ central government job and salary ପୁରା ଆଚ୍ଛା ଖାସା, ବୁଝିହେଲା? ଦେଖ, 6-7 ବର୍ଷ ପରେ ରେଲୱେର ଭ୍ୟାକେନ୍ସି ଆସିଛି ଗ୍ରୁପ୍ ଡି। ଗ୍ରୁପ୍ ଡି ମାନେ ତ ବୁଝିପାରୁଥିବ ନା, ଜଷ୍ଟ କ୍ୱାଲିଫିକେସନ୍ 10th ରହିବ, 10th ରୁହେ। ଯେଉଁ 2019ରେ ଆସିଥିଲା, ମାନେ 6 ବର୍ଷ ପରେ ରେଲୱେ ଭ୍ୟାକେନ୍ସି ଆସୁଛି। ଲାଷ୍ଟ ଇୟର୍ 2019ରେ 1 ଲାକ୍ସ ପ୍ଲସ୍ ହେଲା, ଲକ୍ଷେ ଠାରୁ ଅଧିକ ପଦବୀ ଆସିଥିଲା ରେଲୱେ ଗ୍ରୁପ୍ ଡିରେ। କିନ୍ତୁ ଏଇ ବର୍ଷ କମେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। କମେଇବାର ରିଜନ୍ ଗୋଟେ ମେନ୍ ରିଜନ୍ ବି ହେଇପାରେ, ଲାଇକ୍ ତୁମର ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି ଆସିବାର ଅଛି ରେଲୱେ ଭ୍ୟାକେନ୍ସି, ଯେଉଁଟାକି ଅଶ୍ୱିନ ସାର୍ ଆମର କହିଛନ୍ତି, ରେଲୱେ ମିନିଷ୍ଟର, କି ଏଭ୍ରି ଇୟର୍ ତୁମର ରେଲୱେ ଭ୍ୟାକେନ୍ସି ଆସିବ, ବୁଝିହେଲା? ମେ ବି ସେଇଟା ଗୋଟେ ବଡ଼ ରିଜନ୍ ହେଇପାରେ। କିନ୍ତୁ ମୋଷ୍ଟ ପ୍ରୋବାବଲି ୟାର କ୍ୱାଲିଫିକେସନ୍ ଯାହା ବି ରହିବ, ରେଲୱେ ଯେଉଁ ଗ୍ରୁପ୍ ଡି ପଦବୀଟା ଆସିଗଲା, ତ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସିଲାବସ୍ ଆଣ୍ଡ କେବେଠାରୁ ଆପ୍ଲାଏ ହେବ, ଲାଷ୍ଟ ଡେଟ୍ କେବେ, ସବୁ ଡିସ୍କସନ୍ କରିବା। ଏଇଟା ହେଉଛି, ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ଅଫିସିଆଲ୍ PDF ହେଲା। ରେଲୱେର ଅଫିସିଆଲ୍ ସାଇଟ୍ରେ ଆପଣ ଏଇଟା ପାଇଯିବେ। ଆଜି ମର୍ଣ୍ଣିଂରେ ଓଡ଼ିଶା ପୋଲିସ ଏସ୍ଆଇରେ ଆସିଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଏଇଟା ବି ହେଉଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖିପାରୁଥିବ, ଏଠି ଲେଖା ବି ହେଇଯାଇଛି କି ଏଇଟା ହେଉଛି ଗୋଟେ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। କିନ୍ତୁ ପୁରା ଫୁଲ୍ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ୱାନ୍ ମନ୍ଥ ଭିତରେ ହିଁ ତୁମକୁ ଦେଖିବାକୁ ମିଳିବ। ଓକେ, ତ ଡେଫିନେଟଲି ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଆଉ ଗୋଟେ କଥା, ଯେଉଁମାନେ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ DPO cadre exam ଦେଇଛ, OSAP RB PMT exam ବି ଯେଉଁମାନେ ଦେଉଛ, ତାଙ୍କ ପାଇଁ ବି ୱାନ୍ କାଇଣ୍ଡ ଅଫ୍ ଗୋଟେ ଅପରଚ୍ୟୁନିଟି ଅଛି। ଭିଡ଼ିଓର ଲାଷ୍ଟକୁ କହିବି। କିଛି ଜଣ ପିଲା ମନ ଦୁଃଖ କରୁଛନ୍ତି କି ଏକ୍ଜାମ୍ ଭଲ ହେଇନି, କ'ଣ କରିବୁ, ଏଟସେଟ୍ରା ଏଟସେଟ୍ରା। ମୁଁ ଥମ୍ବନେଲ୍ରେ ସେଇଟା ଲେଖିଛି କି ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ DPO cadre ପିଲାମାନଙ୍କ ପାଇଁ ବି ଗୋଟେ ଗୁଡ୍ ନ୍ୟୁଜ୍, OSAP RB PMT ପିଲାଙ୍କ ପାଇଁ ବି ଗୁଡ୍ ନ୍ୟୁଜ୍। କାହିଁକି ଗୁଡ୍ ନ୍ୟୁଜ୍, କ'ଣ ଗୁଡ୍ ନ୍ୟୁଜ୍, ଏଇ ଭିଡ଼ିଓର ଲାଷ୍ଟକୁ କହିବି। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓ ଲଙ୍ଗ୍ କରିବାନି, ଟିକେ ଜଲ୍ଦି ସାରିଦେବା, ବୁଝିହେଲା? ଦେଖ, ଆଉ ଗୋଟେ କଥା, ଟେଲିଗ୍ରାମ ହ୍ୱାଟ୍ସଆପ୍ରେ ଆପଣ ଜଏନ୍ ହେଇଯିବେ। ମୁଁ ଏବେ ରିସେଣ୍ଟଲି RPF ଏସ୍ଆଇର ଏକ୍ଜାମ୍ ଗଲା, 15ଟା ସିଫ୍ଟର କୋଶ୍ଚିନ୍ ମୁଁ ଦେଇଦେଇଛି ଆମ ଟେଲିଗ୍ରାମ ଗ୍ରୁପ୍ରେ। ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ। ଏଇ ଭିଡ଼ିଓର କମେଣ୍ଟ ସେକ୍ସନଟା ଟିକେ କାଇଣ୍ଡଲି ପଢ଼ିଦେବେ। ମୁଁ ଟେଲିଗ୍ରାମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟାକୁ ପିନ୍ କରିଦେବି। କମେଣ୍ଟ ଯେତେବେଳେ ପଡ଼ିବ, ଫାଷ୍ଟରେ ଆପଣଙ୍କୁ ଶୋ ହେବ, ହେଲା? ଦେଖ, ମୁଁ ଏଇଟା ଫାଷ୍ଟରେ ଡିସ୍କସନ୍ କରିଦେଉଛି, ତାପରେ OSAP RB, Odisha police junior clerk ସେମାନଙ୍କ କଥା କହିବି, କାହିଁକି ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ଅପରଚ୍ୟୁନିଟି ହେଲା। ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, ଦେଖିବ। ଓକେ, ଦେଖ, ସିମ୍ପଲି ଏଇଟା ହେଉଛି, ଦେଖିପାରୁଥିବ କି ତୁମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ହେଲା, ଯେଉଁଟାକି ଆମେ ସର୍ଟରେ କହୁଛେ ଆବ୍ରିଭିଏସନ୍ରେ RRB। Okay, ତ ରେଲୱେ ତରଫରୁ ଗ୍ରୁପ୍ ଡି ଭ୍ୟାକେନ୍ସି ଆସିଛି। ଓକେ, ଏଠି ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖିବି। Okay, applications are invited from eligible candidates for various posts in level 1 detailed ହେଲା। ଏଇଟା ଛାଡ଼, ଏଟା କିଛି ଦରକାର ନାହିଁ। ଖାଲି ତୁମେ ଜାଣ କି ଏଇଟା ହେଉଛି ରେଲୱେ ରିକ୍ରୁଟମେଣ୍ଟ, RRB ହେଲା, ରେଲୱେ ରିକ୍ରୁଟମେଣ୍ଟ, ରେଲୱେର ଯେଉଁ ଗ୍ରୁପ୍ ଡି ଭ୍ୟାକେନ୍ସି। ଓକେ, ତ ତୁମର କେବେଠାରୁ ଆପ୍ଲାଏ ହେଉଛି? ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ କେତେ? 23/1/2025, ମାନେ ଜାନୁଆରୀ 23, 2025ରେ ତୁମର railway group D vacancy start ହେଉଛି ଆପ୍ଲାଏ। ଓକେ, ତାହେଲେ କେବେ କ୍ଲୋଜ୍ ହେବ? Closing date for submission of application 22/2/2025, ମାନେ ଫେବୃଆରୀ 22, 2025 ରେଲୱେ ଗ୍ରୁପ୍ ଡିର ଲାଷ୍ଟ ଡେଟ୍ ରହିବ। ୱାନ୍ ମନ୍ଥ ପାଖାପାଖି ଟାଇମ୍ ମିଳୁଛି। ଆଉ ହଁ, ଯେଉଁମାନେ ନେମ୍ ରେଜିଷ୍ଟ୍ରେସନ୍ କରିନ, କିଛି ଜଣ ପିଲା ଆଜି ପଚାରୁଥିଲେ, ଯେଉଁମାନେ ନେମ୍ ରେଜିଷ୍ଟ୍ରେସନ୍ କରିନ, କାଇଣ୍ଡଲି ନେମ୍ ରେଜିଷ୍ଟ୍ରେସନ୍ କରିଦିଅ। ୱାନ୍ ମନ୍ଥ ରହିଲା। ରେଲୱେ କଥା କହୁଛି, ଓଡ଼ିଶା ପୋଲିସ ଏସ୍ଆଇ କଥା ସେମ୍ ଜିନିଷ, 7 ଦିନ ଭିତରେ ଆରାମସେ ତୁମର ହେଇଯିବ। ଓଡ଼ିଶା ପୋଲିସ ଏସ୍ଆଇ ଭ୍ୟାକେନ୍ସି ଆସିବା ପୂର୍ବରୁ କାଇଣ୍ଡଲି ଟିକେ ନେମ୍ ରେଜିଷ୍ଟ୍ରେସନଟା କରିଦିଅନ୍ତୁ, ବୁଝିହେଲା? କେବଳ ଏତିକି ନୁହେଁ, ଆଗକୁ OPSC SO, OSSC CGL, ତା ସହିତ OISF, ବହୁତ ସାରା ଭ୍ୟାକେନ୍ସି ଆସୁଛି। ଡିଫେନ୍ସ ଲଭର୍ ଯେଉଁମାନେ, ତାଙ୍କ ପାଇଁ ଗୋଟେ ବେଟର୍, ଗୋଟେ ବେଷ୍ଟ ଅପରଚ୍ୟୁନିଟି। ତ ନେମ୍ ରେଜିଷ୍ଟ୍ରେସନଟା କରିଦେଇଥାଅ, ମୋଷ୍ଟଲି ସେ ମାଗିପାରେ, ବୁଝିଲା? ଓକେ, ଦେଖ, ଏଇଟା ତୁମେ ଜାଣିଲ କି କେବେ ଆପ୍ଲାଏ ହେଉଛି ରେଲୱେ ଗ୍ରୁପ୍ ଡି ଭ୍ୟାକେନ୍ସି। ତାପରେ ଯଦି ଦେଖିବା, ଏଇଟା ଏ ଯେଉଁ ମାନେ ଏଜ୍ ଲିମିଟ୍ ଯଦି କଥା କହିବ ନା, ଦେଖ, ଏଜ୍ ଲିମିଟ୍ଟା 2025 କି ମାଗୁଛି। ଯେହେତୁ 2025ରେ ଆପ୍ଲାଏ ହେବ ଜାନୁଆରୀରେ, ତ 1/7/2025କୁ, ମାନେ 1/7 ବୁଝୁଛ ତ? 1/7/2025କୁ, ମାନେ ଜୁଲାଇ ମନ୍ଥ, 1 ଜୁଲାଇ 2025ରେ ତୁମକୁ ମିନିମମ୍ଟା 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ଟା 36 ବର୍ଷ ହେଇଥିବା ଦରକାର, ବୁଝିଲା? ଆଉ ଏଠି ସାଇଡ଼୍ରେ, ଲେଫ୍ଟ ରାଇଟ୍ ସାଇଡ଼୍ରେ ଦେଖ, କର୍ଣ୍ଣରକୁ ଲେଖା ହେଇଛି 32,000 ଭ୍ୟାକେନ୍ସି। କେତେ କହିଲି? 32,000 ଭ୍ୟାକେନ୍ସି। ଆଉ ଏଇଟା ତ ଦେଖୁଥିବ, ତୁମର 18,000 ପାଖାପାଖି ଷ୍ଟାର୍ଟିଂ ସାଲାରୀଟା ରହିବ। ଓକେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ କି ତୁମର ଏଜ୍ ଲିମିଟ୍ କ'ଣ ରହିବ। ଆଉ ଯଦି କ୍ୱାଲିଫିକେସନ୍ କଥା କହିବ, ମୋଷ୍ଟଲି 10th ରହିବ ହିଁ ରହିବ। ଗ୍ରୁପ୍ ଡି ମାନେ ହିଁ 10th ବାଲା ଜବ୍, ବୁଝିଲା? ତା ସହିତ ତୁମର ଆଉ ଗୋଟେ ଜିନିଷ ଆଡ଼୍ ହେବାର 99% ଚାନ୍ସ ଅଛି। 10th ହେଲା, 10th ସହିତ, 10th plus ତୁମର ITI ଅର୍ ଡିପ୍ଲୋମା, ବୁଝିଲା? ITI ମାଗିବାର ବହୁତ ଚାନ୍ସ ରହୁଛି। ଏକରେ ତ ଭ୍ୟାକେନ୍ସି କମ୍ ସେମାନେ କାଢ଼ିଛନ୍ତି, 32K vacancy କାଢ଼ିଛନ୍ତି, ଲକ୍ଷେ କାଢ଼ିବାର ଥିଲା, 32,000 ଭ୍ୟାକେନ୍ସି କାଢ଼ିଛନ୍ତି। ଆଣ୍ଡ that two 10th ସହିତ ITI ପିଲା ବି କରିଥିବା ଦରକାର। ମୋଷ୍ଟଲି ତ ITI ପିଲା ନଥିବେ ନା, ଇନ୍ ଜେନେରାଲ୍ ପିଲା ନର୍ମାଲ୍ 10th କରୁଛନ୍ତି, ତାପରେ +2, ତାପରେ +3। କିନ୍ତୁ ଯେହେତୁ ଏଇଟା ITI ମାଗିଛି, ତ ମେ ବି ନର୍ମାଲ୍ ପିଲାଙ୍କ ଟିକେ ଆପ୍ଲାଏ କରି ନ ପାରନ୍ତି। ଓକେ, ଯେତେବେଳେ ପୁରା ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ଆମେ ଡିସ୍କସନ୍ କରିବା ୱିଥ୍ ସିଲାବସ୍, ହେଲା? ଫିର୍ ବି ଯେଉଁମାନେ ITI diploma ପିଲା, ତାଙ୍କ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି। ତ ଏବେଠାରୁ ନିଜକୁ ପ୍ରସ୍ତୁତ କରିକି ରଖନ୍ତୁ, ବୁଝିଲା? ଓକେ, ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଆଉ ସବୁ ଯାହା ବି ଏଠି ମେନସନ୍ ଅଛି, ପୁରା ଡିଟେଲରେ ତ ଆସିଯିବ, ହେଲା? How to apply, recruitment process କ'ଣ କେମିତି ରହିବ, ଆଉ ଏକ୍ଜାମିନେସନ୍ ଫିସ୍ ତ ତୁମେ ଜାଣିଛ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନେଉଛି, ଏଗେନ୍ ସେ ପିଲାଙ୍କୁ ରିଟର୍ନ, କିଛି ପିଲାଙ୍କୁ ରିଟର୍ନ କରିଦେଉଛି। 250 ଟଙ୍କା ହେଉଛି SC ST, ଆଉ 500 ହେଉଛି ତୁମର UR OBC ପିଲାମାନଙ୍କ ପାଇଁ। ଓକେ, ତ ଏଠି ଦେଖିପାରୁଥିବ ଏଜ୍ କ'ଣ ରହିବ, ଏସବୁ ଏଇ ଡାହାଣ ପଟ, ଲେଫ୍ଟ ସାଇଡ଼୍ରେ, ସରି, ଲେଖା ହେଇଛି। ଚାହିଁଲେ ଏଇଟା ଆପଣ ପଢ଼ିପାରିବେ। କିନ୍ତୁ ମେନ୍ ଜିନିଷ, ଦୁଇ ତିନିଟା ଜିନିଷ ଏଠି ଜାଣିବାର ଅଛି କି ତୁମର ରେଲୱେ ଗ୍ରୁପ୍ ଡି ଭ୍ୟାକେନ୍ସି, କ'ଣ କହିଲି? ରେଲୱେର ଗ୍ରୁପ୍ ଡି ଭ୍ୟାକେନ୍ସି 32,000 ପ୍ଲସ୍ ଭ୍ୟାକେନ୍ସି ଆସୁଛି। ଜାନୁଆରୀରେ ତୁମର ଆପ୍ଲାଏ ହେବ, ଜାନୁଆରୀ 23ରେ। ଏଇ ଦୁଇଟାକ ଡେଟ୍ ମନେ ରଖନ୍ତୁ, ଯେଉଁମାନେ 10th plus ITI or diploma ପିଲା ଅଛନ୍ତି। 23/1/2025, ମାନେ ଜାନୁଆରୀ 23ରେ ଆପଣଙ୍କର ରେଲୱେ ଗ୍ରୁପ୍ ଡି ଭ୍ୟାକେନ୍ସିର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। କ୍ଲୋଜ୍ ଡେଟ୍ ହେଉଛି 22/2/2025, ମାନେ ଫେବୃଆରୀ 22ରେ ତୁମର ଆପ୍ଲିକେସନ୍ ଏଣ୍ଡ ହେଇଯିବ। ଗୋଟେ ମାସ ଟାଇମ୍, ତା ପୂର୍ବରୁ ସାର୍ଟିଫିକେଟ୍ ବଗେରା ସବୁ କିଛି ରେଡ଼ି ରଖନ୍ତୁ, ସୋ that ସେଇ ଟାଇମ୍ରେ ଯେମିତିକି ଆପଣ ହଇରାଣ ନ ହୁଅନ୍ତି, ବୁଝିହେଲା? ଓକେ, ଏତିକି ହେଉଛି ଜିନିଷ। ଆଉ କ୍ୱାଲିଫିକେସନ୍କୁ ନେଇକି ପୁରା ଯେତେବେଳେ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିବ, କ୍ୱାଲିଫିକେସନ୍କୁ ନେଇକି ଆପଣ ସିଓର ହେଇଯିବେ। କିନ୍ତୁ ମୋଷ୍ଟଲି ITI ସେ ଯାହାହେଲେ ବି ମାଗିବ, 10th ସହିତ, 10th with ITI ପିଲାଙ୍କର ନିହାତି ମାଗିବ। ଓକେ, ତ ଏତିକି ହେଉଛି ଜିନିଷ ରେଲୱେ ଭ୍ୟାକେନ୍ସି କଥା। ସିଲାବସ୍କୁ ନେଇକି କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣିବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି। ଫିର୍ ବି ଆପଣ ପ୍ରିଭିୟସ୍ ଇୟର୍ PYQକୁ ଦେଖିପାରିବେ, ହେଲା? ରେଲୱେ ଗ୍ରୁପ୍ ଡି, ତା ସହିତ RRB NTPC, RRB JE, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ରେଲୱେର ମୁଁ 1 ମନ୍ଥ 2 ମନ୍ଥସ୍ ହେଇଗଲାଣି ଦେଇଦେଇଛି ଆମ ଟେଲିଗ୍ରାମ ଗ୍ରୁପ୍ରେ। ପୁରା ବହୁତ ଭଲ ଭାବରେ ମେନସନ୍ ଅଛି, ହେଲା? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନ୍ ଆପଣଙ୍କୁ ମିଳିଯିବ। ଏବେ ଆମେ ଡିସ୍କସନ୍ କରିବା OSAP IRB, Odisha Police Junior Clerk DPO cadre, ତା ସହିତ PMT, ଏମାନଙ୍କ ପାଇଁ କେମିତି ଅପରଚ୍ୟୁନିଟି ଗୋଟେ ରହୁଛି। ତ ମୁଁ ଯେମିତିକି ଥମ୍ବନେଲ୍ରେ ଲେଖିଥିଲି କି ଜୁନିୟର କ୍ଲର୍କ DPO ପିଲାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି କେମିତି ରହୁଛି, କହିଦେଉଛି। ଦେଖ, ଏବେ ରିସେଣ୍ଟଲି ଏକ୍ଜାମ୍ ସରିଛି OSAP IRB, Odisha Police Junior Clerk। ଆଉ ହଁ, ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ DPO cadre ପିଲାମାନେ ଯେଉଁମାନଙ୍କର ଏକ୍ଜାମ୍ ସରିଛି, ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଭିଡ଼ିଓ ବନା ହେଇଛି। ଯେଉଁମାନେ ଦେଖିନ, ସେଇ ଭିଡ଼ିଓଟାରେ ଭଲ ରେସ୍ପନ୍ସ ଥିଲା। ଯେଉଁମାନେ ଦେଖିନ, କାଇଣ୍ଡଲି ସେ ଭିଡ଼ିଓଟା ଦେଖିଦିଅ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କଟା ବି ମୁଁ ଦେଇଦେବି, ବୁଝିଲା? ଟିକେ ଗୋ ଥ୍ରୁ କରିଦିଅ। ଯଦି ସେତିକି ଭିତରେ ମାର୍କ ରହୁଛି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିଦିଅ। ଓକେ, କେମିତି ସେମାନଙ୍କ ପାଇଁ ଭଲ OSAP IRB, Odisha Police Junior Clerk DPO cadre, ଏଇ ଦୁଇଟାକ ପିଲାଙ୍କ ପାଇଁ ବି କହୁଛି, ଅଲସୋ PMT। Okay, ଦେଖ, ତୁମେ ବି ରିସେଣ୍ଟ ଜଷ୍ଟ ଏକ୍ଜାମ୍ ଦେଇକି ଆସିଛ, ପ୍ରିପାରେସନ୍ ସେଇ ଲେଭେଲ୍ର ବି କରିଛ। ଯେହେତୁ ବି ରିସେଣ୍ଟ ଏକ୍ଜାମ୍ ଦେଇଛ, ଟଚ୍ ବି ସବୁ ପାଠପଢ଼ା ଯାହା ବି ପଢ଼ିଛ ରିସେଣ୍ଟଲି, ସବୁ ତ ମନେ ଥିବ ନା? ମନେ ରଖନ୍ତୁ, ଯେହେତୁ ଆପଣ ଗୋଟେ ଲାଇକ୍ ଗ୍ରୁପ୍ ସି ବାଲା ଜବ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଯେମିତିକି ଜୁନିୟର କ୍ଲର୍କ, TPO cadre, OSAP RB, ତାର ମୋଷ୍ଟ ଅଫ୍ ସିଲାବସ୍ ତୁମର ରେଲୱେ ଗ୍ରୁପ୍ ଡିରେ ରହିବ, ହେଲା। ସେଟାର ବି 10th ଥିଲା କ୍ୱାଲିଫିକେସନ୍, ରେଲୱେ ଗ୍ରୁପ୍ ଡିର ବି 10th ମାନେ କ୍ୱାଲିଫିକେସନ୍ 10th ରହିବ। 10th ଲେବୁଲ୍ର ତୁମେ କ୍ୱେଶ୍ଚନ୍ ପାଇବ। ତୁମେ ଦେଖିଛ, ମୁଁ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ, DPO cadre ପୁରା ଏକ୍ଜାମ୍ ଆନାଲିସିସ୍ କରିଛି, କେତେଟା ସିଫ୍ଟକୁ ନେଇକି କରିଛି କି ନାହିଁ? ତ କ୍ୱେଶ୍ଚନ୍ ଲେଭେଲ୍ ବହୁତ ଇଜି ଥିଲା, OSAP ଆରବିରେ ବି ବହୁତ ଇଜି ଥିଲା। ତ ସେଇ ହିସାବରେ ତୁମର ରେଲୱେ ଗ୍ରୁପ୍ ଡିରେ ବି ବହୁତ ଚାନ୍ସେସ୍ ରହିବ। ଯେହେତୁ ଏଇଟା ଗ୍ରୁପ୍ ଡି ଏକ୍ଜାମ୍, 10th ଲେଭେଲ୍ର ଜବ୍ ରହିବ, ତ ତୁମର ଇଜି ହିଁ ରହିବ। କ୍ୱେଶ୍ଚନ୍ସ ଗୁଡ଼ା ମୋଷ୍ଟ ଅଫ୍ ଇଜି ରହିବ। ଖାଲି ଗୋଟିଏ ସବଜେକ୍ଟ ତୁମର ରେଲୱେରେ ଆଡ଼୍ ହେବ, ସେଟା ହେଉଛି ଜେନେରାଲ୍ ସାଇନ୍ସ। କ'ଣ କହିଲି? ଗୋଟିଏ ସବଜେକ୍ଟ ତୁମର ରେଲୱେରେ ଆଡ଼୍ ହେବ, ସେଟା ହେଉଛି ଜେନେରାଲ୍ ସାଇନ୍ସ। ତ ଯେଉଁମାନେ LI forester, forest guard exam ଦେଇଛ, ତ ସାଇନ୍ସ ତ ପଢ଼ିଥିବ ଡେଫିନେଟଲି, ଜେନେରାଲ୍ ସାଇନ୍ସ। ସେଇ ନୋଟ୍ଟାକୁ ବାସ୍ ବାରମ୍ବାର ବାରମ୍ବାର ରିଭିଜନ୍ କରନ୍ତୁ, ରିଭାଇଜ୍ କରନ୍ତୁ, ସେଟା ହେଲ୍ପଫୁଲ୍ ହେବ ତୁମର ରେଲୱେ ଏକ୍ଜାମ୍ରେ, ବୁଝିଲା? ମୁଁ ସେଥିପାଇଁ କହିଲି କି ଜୁନିୟର କ୍ଲର୍କ, DPO cadre ଯେହେତୁ ବି ରିସେଣ୍ଟ ଏକ୍ଜାମ୍ ଦେଇଛ, ପାଠପଢ଼ା ସହିତ ଟଚ୍ ଅଛି, ଯେଉଁ ଲେଭେଲ୍ର ପାଠ ପଢ଼ିଛ ନା, ଯାହା ବି ସିଲାବସ୍ ଅଛି, ମୋଷ୍ଟ ଅଫ୍ ତୁମର ସିଲାବସ୍ ରେଲୱେ ସହିତ ଅଛି। ଓକେ, ତ ଏଇଟା ଫେବୃଆରୀ ଜାନୁଆରୀ ମାସରେ ଆସିବାକୁ ଯାଉଛି। ତୁମ ପାଖରେ ଆହୁରି ମାସେ ଟାଇମ୍ ଅଛି। ତାପରେ ଏକ୍ଜାମ୍ ହେଲା ବେଳକୁ ଆହୁରି 3-4 ମାସ। ତ ଓଭରଅଲ୍ ଆପଣଙ୍କ ହାତରେ 5ରୁ 6 ମାସ ଟାଇମ୍ ଅଛି ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ। ତ ଏଇଟାକୁ ବି କ୍ରାକ୍ କରିପାରିବ। କେବଳ ଏଇଟା ନୁହେଁ, ବ୍ୟାକଅପ୍ରେ ଆପଣ କ'ଣ ରଖିବେ ଯେଉଁମାନଙ୍କର ଏକ୍ଜାମ୍ ସରିଗଲା, ମୁଁ କାଲି ଗୋଟେ ଫୁଲ୍ ଡିଟେଲ୍ଡ ଭିଡ଼ିଓ ବନେଇବି, ଅପକମିଂ ଭ୍ୟାକାନ୍ସି କିମ୍ବା ବ୍ୟାକଅପ୍ ପ୍ଲାନ୍ କ'ଣ ରହିବ। ଓକେ, ତ ଏତିକି ଥିଲା ଜିନିଷ। ଭିଡ଼ିଓକୁ ସେୟାର କରନ୍ତୁ, ନିଜେ ବି ପ୍ରସ୍ତୁତ ହୁଅନ୍ତୁ। ଗ୍ରୁପ୍ ଡି ଭ୍ୟାକାନ୍ସି ଆସୁଛି। ଯେଉଁମାନଙ୍କର ଏକ୍ଜାମ୍ ଖରାପ ହେଉଛି, ଓବିୟସଲି ଖରାପ, ନିଜକୁ ଭଲ ହିଁ ଲାଗୁନଥିବ, I understand. ଫିର୍ ବି ପେସେନ୍ସ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଜବ୍ ନ ହେଇଛି ପେସେନ୍ସ ରଖନ୍ତୁ। ଫିର୍ ବି ଏଗେନ୍ ପ୍ରିପାରେସନ୍ କରନ୍ତୁ, ରିଷ୍ଟାର୍ଟ କରନ୍ତୁ, ଯେମିତିକି 12th fail ଯେଉଁ ମୁଭି ରହିଲା IPS, ତ ସେଇ ହିସାବରେ ପ୍ରସ୍ତୁତ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.